ମୟୂରଭଞ୍ଜ ଜିଲ୍ଲାରେ 56 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ସକାଳ 7ଟା ଠାରୁ ଭୋଟ ଆରମ୍ଭ ହୋଇଛି। ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ନିର୍ବାଚନ ପାଇଁ ଅଧିକ ପୋଲିଂ ବୁଥ୍ କରାଯାଇଛି। 8ଟି ପଞ୍ଚାୟତର 111ଟି ପୋଲିଂ ବୁଥ୍ ହୋଇଥିବା ବେଳେ 37,000 ଭୋଟର ଅଛନ୍ତି। ସେପଟେ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା ପାଇଁ ଓହ୍ଲାଇଛନ୍ତି। ଶୀତଋତୁ ଚାଲିଥିବା ବେଳେ ସକାଳ ସମୟରେ ସାମାନ୍ୟ କମ୍ ଲୋକଙ୍କ ଭିଡ଼ ସହ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ହୋଇଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10ଟି ମୋବାଇଲ ଟିମ୍, 3 ସେକ୍ଟର ଅଧିକାରୀ ନିୟୋଜିତ ହୋଇଥିଲେ। ଏହି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ସକାଳ 7ଟା ଠାରୁ ଆରମ୍ଭ ହୋଇ ଦିନ 12ଟା ଯାଏଁ ଚାଲୁ ରହିଥିଲା।
ସବୁବେଳେ ଆମେ ୱେଲ୍ ଡିଜର୍ଭ କ୍ୟାଣ୍ଡିଡେଟ୍କୁ ଚୁଜ୍ କରୁ, ଯିଏ ସମାଜ ପାଇଁ କିଛି କରିପାରିବ।
ବିଜେଡି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ପୁଅ ତୁଷାରେନ୍ଦୁ ଶେଖର ମହାନ୍ତ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ଚିତ୍ତବିକାଶ ମହାପାତ୍ର, ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବଂଶୀଧର ବେରା ଏବଂ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ମହାନ୍ତ ଛିଡ଼ା ହୋଇଛନ୍ତି।
111ଟା ବୁଥରେ ଭୋଟ ହେଉଛି, 8ଟା ପଞ୍ଚାୟତ ଏହା ସହିତ ସମ୍ପୃକ୍ତ ଆଉ ସେ ଅଛି। ଆମର ପୋଲିସ ତରଫରୁ ପ୍ରାୟ 20 ଉପରେ ଅଫିସର ନିଯୁକ୍ତ ହେଇଛନ୍ତି, 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।